Good evening friends. ତ ଆଜି ତ ସବୁଆଡ଼େ ବର୍ଷା ହେଉଛି, ତ ମୁଁ ବର୍ଷାରେ ଚାଲିଛି ମାର୍କେଟ, ଛତା ଧରିଛି। ବହୁତ ଜୋର ବର୍ଷା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ପୁରା ସମସ୍ତେ ଗୋବର ଦେଇଥିଲେ, ତାର ପୁରା ଧୋଇଗଲା। ବର୍ଷାଟା ସବୁ ସାରିଦେଲା ଆଜ୍ଞା, ଧୋଇଗଲା। ଆଉ ଏ ଝୁଟି କେଠି ପକେଇବେ ଗୋ? ପିଣ୍ଡାଗାରେ ଯାହା ପକେଇବେ। ଆଉ ସମସ୍ତେ କେତେ ସୁନ୍ଦର ଗୋବର ଦେଇଥିଲେ, ବର୍ଷା ପୁରା ସାରିଦେଲା। ଆମ ଦୁଆର ମୁହଁରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଦୁଆର ମୁହଁରେ ବି ଗୋବର ଦିଆ ହେଇଥିଲା, ସେ ପୁରା ସବୁ ଧୋଇଗଲା। ବର୍ଷାଟା ସବୁ ସାରିଦେଲା। ଆଜି ଏଠି ଝୋଟି ପଡ଼ିବ, ଏଠି ଆମର ଝୋଟି ପଡ଼ୁଥିଲା। ମୋ ଦୁଆର ମୁହଁ ବି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଉଦା। ଆଜି ଝୋଟି ଦେଇ ହେବନି। ତ ଫ୍ରେଣ୍ଡସ୍, ଘରକୁ ଆସିକି ପହଞ୍ଚିଗଲି। ବର୍ଷାରେ ଉଦା ହେଇଗଲି ବି, ଟିକେ ଟିକେ ଉଦା ହେଇଛି, ମଥା ବି ଧୋଇ ଦେଇଛି, ଆହୁରି ଉଦା ହେଇଗଲି। ଏତେ ବର୍ଷା ହେଉଛି ଯେ ମୁଁ ଭଲ ଭିଡ଼ିଓ କ୍ଲିପ୍ ନେଇ ହେଲାନି। ବ୍ୟାଗ୍ ଧରିଛି, ଇଆଡ଼େ ବର୍ଷା ଢାଳୁ, ମାନେ ବହୁତ ବର୍ଷା ହେଉଛି। ତ ଆଜି ବୁଧବାରଟାରେ ଝୋଟି ଦେବାର ଥିଲା, ତ କେତେ କିସ ଥିଲା, ଆଜି ସବୁ ସାରିଦେଲା ବୁଧବାରଟା। ମୁଁ ଆଜି ସକାଳୁ ବାଲ୍ଟିଏରୁ ବେଶୀ ଲୁଗା କାଚିଛି, ଦେଖିଲାକୁ ଶୁଖେଇବା ପାଇଁ ଜାଗା ନାହିଁ। ଚାଉଳ ଏତିକି ବତୁରେଇ ଦେଇଛି। ମୁଁ ଭାବିଲି ଆଜି ଭଲସେ ଝୋଟି ଲେଖିବି, ଆଉ ଦୁଇ ପାଳି ଅଛି, ଏଇଟା ଗୋଟେ ଆଉ ହେଲା ଆଉ ଗୋଟେ ପାଳି ଅଛି। ମୁଁ କହିଲି ଆଜି ଝୋଟି ଲେଖିବି ବୋଲି ମୁଁ କେତିକି ଚାଉଳ ବତୁରେଇ ଦିଏ, କେତିକି ଚାଉଳ ବତୁରେଇ ଦେଇଛି ଦେଖନ୍ତୁ। ଝୋଟି ତ ଘର ଭିତର ଗାରେ ଦେଇ ହେବ, ହେଲେ ବାହାର ଦେଇ ହେବନି। ଏତିକି ଚାଉଳ ବତୁରେଇ ଦେଇଛି ମୁଁ ଝୋଟି ପକେଇବି ବୋଲି। ବର୍ଷା ଯେ ବର୍ଷା, ସବୁ ଓଦା ହେଇଛି। କେତେ ସୁନ୍ଦର ସମସ୍ତେ କେତେ ସୁନ୍ଦର ଗୁଗୁରେଇଥିଲେ, ବାହାରକା କେତେ ସୁନ୍ଦର ଲାଗୁଥିଲା। ସିଏ ବି ଆଜି ସମସ୍ତଙ୍କର ଗୁଗୁର ଚାଲିଗଲା। ତ ଆଜି କେହି ବାହାରେ ଝୋଟି ପକେଇବେନି। ଆଉ ଦେଖନ୍ତୁ କେତିକି ଲୁଗା, ଏତିକି ଲୁଗା ମୁଁ ବାଲ୍ଟିର ବାଲ୍ଟିଏ ଲୁଗା ଆଜି ମେସିନ୍ରେ କାଚିକି ଶୁଖେଇନି, ଖାଲି ମେସିନ୍ରେ ଡ୍ରାଏ ମାରିଦେଇଛି। ତ ଶୁଖାଇ ଜାଗା ନାହିଁ ଶୁଖେଇବା ପାଇଁ ଲୁଗା। ତ ବର୍ଷାଟା ପୁରା ଆଜି ସବୁ ସାରିଦେଲା। ଏତେ ବଡ଼ ମାନେ ବୁଧବାରଟା, ବୁଧବାର ଗୁରୁବାର ସମସ୍ତେ ଝୋଟି ପକାନ୍ତି, ତ ଭଲ ଲାଗେ ଝୋଟି ପକେଇତେ। ତ ବର୍ଷା। ତ ଫ୍ରେଣ୍ଡସ୍, ଯାଇଥିଲି ମାର୍କେଟ, ତ ଟିକେ ଜଳଖିଆ ଆଣିଛି। ଆଉ ଏଠି ଆଳୁଚପ ଅଛି, ଆଉ ସିଙ୍ଗଡ଼ା ଆଉ ବାଇଗଣୀ, ଆଉ ଏଠି ମଟର ତରକାରୀ। ତ ଖାଇକି ପୁଣି ରୋଷେଇ କାମ ଆରମ୍ଭ କରିବା। ଏଠି ମୁଁ ଚିକେନଟାକୁ କିମା ଟାଇପ୍ର କରିଦେଇଛି। ଏଗା ଏଠି ପଡ଼ିଯିବ ଗ୍ରାଇଣ୍ଡରରେ। ଗ୍ରାଇଣ୍ଡରରେ ଆକୁ ପେଷ୍ଟ ହେବ। ଆଉ ଏତିକି ଟିକେ କଷା, ଖାଲି ହାଡ଼ ହାଡ଼ ଅଛି, ସେଥିପାଇଁ ତାକୁ କଷିବା ପାଇଁ ରଖିଛି। ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇକି ଆସେ। ଦେଖନ୍ତୁ, ମୁଁ ଚିକେନକୁ ପୁରା କିମା କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିକି ଚିକେନକୁ ପୁରା କିମା କରିଦେଇଛି। ଏଗା ଛୋଟ ଛୋଟ, ମାନେ ପୁରା ଗ୍ରାଇଣ୍ଡିଙ୍ଗ ମସଲା ରଙ୍ଗ ପେଷ୍ଟ କରିଦେଇଛି। ଆଉ ଏଇଠି ମସଲା ବାଟି ଦେଇଛି। କଢ଼େଇ ବସିଗଲାଣି। ତ ଆଜି ମୁଁ ଚିକେନ ପରଟା କରିବି ଭାବୁଛି। ତ ମୁଁ ଫାଷ୍ଟ ଟାଇମ୍ କରୁଛି ଚିକେନ ପରଟା, କେମିତି କରିବି ସେଟା ଦେଖାଯାଉ। ଏଠି କଢ଼େଇରେ ତେଲ ଦେଇ ଦେଇ ସାରିଛି। ତ ଅଳ୍ପ ଟିକେ ମସଲା ଦେଇଛି। ଏଠି ଫାଳେ ଟମାଟୋ, ଏଠି ହେଲା ମାଂସ କିମା, ଏଠି ହେଲା ଅଟାକୁ ଦଳିକି ରଖିଦେଇଛି। ଅଟାକୁ ଟିକେ ଦଳି ଦେଇଛି, ନରମ ଟାଇପ୍ର ରଖିଦେଇଛି। ତ ଫ୍ରେଣ୍ଡସ୍, ପୁରା ଶୁଖିଲା ଶୁଖିଲା କଷା କରିଦେଲି। ଦେଖନ୍ତୁ, ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା, ତାପରେ ଯାଇକି ପରଟା କରିବା। ମୋତେ ଟିକେ ଦେଖ, କେତେ ଦେବି?
ଫାର୍ଷ୍ଟ ଟାଇମ୍ କରୁଛି, ଫାର୍ଷ୍ଟ ଟାଇମ୍ କରୁଛି, ଦେଖିବା କେମିତି ହେଉଛି। ତ ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି, ସେ କେମିତି ଏମିତି ହାତରେ ହାତରେ କରିକି ଏମିତି ଏମିତି କରିଦେଲା। ତ ମୁଁ ବି ଟ୍ରାଏ କରୁଛି ହାତରେ ହାତରେ ଏମିତି ଥାପିବା ପାଇଁ। ଯଦି ହେଇଗଲା ତ ଭଲ କଥା। ଗ୍ୟାସଟା ଟିକେ ଲୋ କରିଦେବା। ତ ଫାର୍ଷ୍ଟ ଟାଇମ୍ କରୁଛି, ତ କିଛି ବି ପ୍ରୋବ୍ଲେମ୍ ହେଲେ ଫ୍ରେଣ୍ଡସ୍ ମ୍ୟାନେଜ୍ କରିନେବେ। ଟିକେ ବେଲି ଦେବା ନା। ହାଲକା ହାଲକା କରିକି ବେଲି ଦେବା ନାଇଁ, ୟା ଏମିତି ଧୀରେ ଧୀରେ କରି ବେଲି ଦେବା। କୋବି ହେଲା ପରଟା, କି କି ପରଟା। ତ ଫାର୍ଷ୍ଟ ଟାଇମ୍ ମୁଁ କହିଲି ଦେଖିବା ହେଲା ଚିକେନ୍ ପରଟା କରିବି ବୋଲି। ବହୁତ ଟିକେ ଅଟା ଗୁଳାଟା ଟିକେ ନରମ ହେଇଗଲା, ତ ନରମ ଟିକେ ବେଶୀ ହେଇଗଲା, ସେଥିପାଇଁ ହେଲା ବୋଧେ ସେମିତି ପ୍ରୋବ୍ଲେମ୍ ହେଉଛି। ତଥାପି ଚଳିବ, ଖାଇଦେବା। ଆଉ ଢାଙ୍କିଦେଲି, କାହିଁକିନା ଭିତରଟା ସିଝିଯିବ। ମୁଁ ଟିକେ ଶୁଖୁଲା ଦେଇକି ଆକୁ ଟିକେ ବହୁତ ଟିକେ ଇଏ ହେଇଯାଇଛି, ମାନେ ନରମ ହେଇଯାଇଛି, ଟିକେ ଶୁଖୁଲା ଦେଇ ଦେଉଛି ଅଧିକ। ବଢ଼ିଆ ଫୁଲିଲା ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲିଛି କେତେ ସୁନ୍ଦର ଦେଖନ୍ତୁ। ଟିକେ ତେଲ ଦେଇଦେବା ନାଇଁ, ଘିଅ ଏଥିପାଇଁ ଦେଲିନି, ତ ଥଣ୍ଡା ବହୁତ ପଡ଼ିଛି ନା, ଘିଅ ଦେଲେ କ'ଣ ହବ ନା ପିଠାଟା ପୁରା, ଏଇ ପିଠାଟା ପରଟାଟା ପୁରା ଟାଣ ହେଇଯିବ, ସେଥିପାଇଁ ମୁଁ ତାକୁ ରିଫାଇନ୍ ତେଲରେ କରିଦେଲି। ନହେଲେ ଘିଅରେ କରିଥାନ୍ତି, ଘିଅରେ ବହୁତ ଥଣ୍ଡା ପଡ଼ିଛି, ସେଥିପାଇଁ ଘିଅରେ କଲେ ସିଏ ପୁରା ପରଟା, ଚିକେନ୍ ପରଟା। ତ ଫାର୍ଷ୍ଟ ଟାଇମ୍ ଚିକେନ୍ ପରଟା କରୁଛି, ତ ମୁଁ ଜାଣିନି କେମିତି ହେବ, ବାକି ନରମ ତ ହେଇଛି, ଖାଇଲା ପରେ ଜଣାପଡ଼ିବ। ଚିକେନ୍ ପରଟା କାଟିଦେବି। ତ ହଜବେଣ୍ଡ ଆଜି ଘରେ ଅଛନ୍ତି, ତ ଫାଷ୍ଟ ସିଏ ଓପନିଂ କଲେ। ନିଅ, ସେଇଠି ଖାଇବେ। କଷା ନେଉଛ?
କଷା ତୋଳେ ସବୁ ରଖିବ।
ଏଇଠି ଖାଉ, ଘରେ ଆଇଁଷ କରିବନି। କେମିତି ଲାଗୁଛି କହିଛ? ଟେଷ୍ଟ ଅଛି? ଫାର୍ଷ୍ଟ ଟାଇମ୍ ବନଉଛି।
ମୁଁ ଠିଆ ହେଇ ଖାଇଲେ ହବନି?
ହଁ, ଠିଆ ହେଇ ଖାଇଦିଅ, ତଳେ ଖାଇବନି। ହଜବେଣ୍ଡ କହୁଛନ୍ତି ବହୁତ ଟେଷ୍ଟ ଲାଗିଲା। ଦୁଇଟା ଖାଇସାରିଲେଣି, ଦେଖୁଛନ୍ତି ଜଲ୍ଦି ଜଲ୍ଦି ଗରମ ଆଉ ଖାଇବି। ଅଛି ଦେଖ ନାଇଁ।
ଧର, ଆମେ ଯାଇଲୋ।
ସେ ପୁରା ଆଜି ଖୁସି ଅଛନ୍ତି, ଗୋଟେ ଗୋଟେ ନେଇକି ଖାଉଛନ୍ତି। ତ ଫ୍ରେଣ୍ଡସ୍, ପ୍ରଥମ ଥର କଲି, ଭଲ କରିଛି ତ ହଜବେଣ୍ଡ କହୁଛନ୍ତି ଭଲ କରିଛି ବୋଲି। ତ ଫ୍ରେଣ୍ଡସ୍, ମୋର ହେଇଗଲା ଦେଖନ୍ତୁ। ହଜବେଣ୍ଡ ତ ଚାରିଟା ଖାଇଦେଲେ, ଆଉ ଚାରିଟା ଅଛି। ଆଉ ଏଇଠି ଟିକେ ସେଇ କିମା ଯେଉଁ ଥିଲା ସେ ବଳିଥିଲା, ତ ହେଇଗଲା। ତ ଫ୍ରେଣ୍ଡସ୍, କାମ ସବୁ ସାରିଦେଲି। ଦେଖନ୍ତୁ, କିଚେନ୍ ଫିଚେନ୍ ସଫା କରିଦେଲି, ରାତିକା ରୋଷେଇ ସରିଗଲା।
ବର୍ଷା ତ ଛାଡ଼ୁନାହିଁ। ଘର ବି ପୋଛି ପୁଛାକି ସବୁ ସଫା କରିଦେଲି, ଆଉ ବର୍ଷା ତ ଛାଡ଼ୁନି। ତ ଏବେ ଝୋଟି ଦୁଇଟା ପକେଇଦେବି। ମୁଁ ଏଠି ଝୋଟି ବାଣ୍ଟି ସାରିଛି।
दूसरा और तीसरा
ବହୁତ ବର୍ଷା, ବାହାରେ ଆଜି ଝୋଟି ଦେଇ ହେଉନି।
हम जल्द लौटेंगे।
ବହୁତ ବର୍ଷା ହେଉଛି, ବାହାରେ ଝୋଟି ଦେଲେ ଆସି ଥଣ୍ଡା ରହିବ।
Brazilian champions, Italian champion, Japanese और टर्किश चैंपियन, ये लोग आ रहे हैं इंडिया। लोग दुनिया के
ତ ଫ୍ରେଣ୍ଡସ୍, ରାତି ହେଇଗଲାଣି 12ଟା। ସବୁ କାମ ସାରି ଦେଇ ସାରିଲିଣି, ବାସନ କୁସନ ମାଜି ଖିଆ ପିଆ ସାରିଲିଣି। ହଜବେଣ୍ଡ ଶୋଇ ପଡ଼ିଲାଣି, 12ଟା ବାଜିଲାଣି। ତ ମୁଁ ଘର ଦ୍ୱାର ଟିକେ ସଫାସଫି କରିକି ଶୋଇବି। ସକାଳେ ତ କିଛି କାମ ଥିବନି, ଖାଲି ଉଠିକି ଘର ଝୋଟିକି ଗାଧେଇବାର ଅଛି। ତ ସେଥିପାଇଁ ରାତିରେ ସବୁ କାମ ସାରିଦେଲି। ତ ମୁଣ୍ଡ ଏତେ ବିନ୍ଧୁଛି, ମାନେ ଭାବି ପାରିବେନି। ଏଇଗା ସବୁ ଦିକ୍ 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 କଲାଣି ଥଣ୍ଡାରେ। ମୁଁ ଆଜି ମଥା ବି ଧୋଇକି ଗାଧେଇ ଦେଇଛି, ପୁଣି ଖାଲି ସକାଳେ ଫେର ଧୁଅ। ତ ମୁଣ୍ଡଟା ବହୁତ ବିନ୍ଧୁଛି। ଆଉ ପାଗ ତ ଜାଣିଛନ୍ତି କେମିତି ହେଇଛି, ପୁରା ବର୍ଷା ଯେ ହେଉଛି। ବାହାରେ ତ ଝୁଟି ଦେଇ ହେଲାନି, ଏ ଘରେ ଯାହା ଝୁଟି ଦେଇଦେଲି। ଆଉ ବର୍ଷା ହେଉଛି, ତ ବର୍ଷା ପାଗରେ ମୁଣ୍ଡ ଫୁଣ୍ଡ ବି ଦେଇଦେଲି, ମୁଣ୍ଡ ବହୁତ ବିନ୍ଧୁଛି। ତ ସେଥିପାଇଁ ରାତି 12ଟା ବେଳେ ମୁଁ ଏବେ ଚାହା ବସେଇକି ପିଇବି। ମାନେ ଚାହା ବସେଇଛି ଦେଖନ୍ତୁ। ଚାହା ନ ପିଇଲେ ଭଲ ଲାଗିବନି, ମୁଣ୍ଡ ଏଗା ସବୁ ବହୁତ ବିନ୍ଧୁଛି। ତ ସେଥିପାଇଁ ଚାହା ଟିକେ ଏବେ ବସେଇଛି, ବସେଇକି ପିଇକି ତାପରେ ଶୋଇବି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବେ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ହଁ, ଆପଣମାନେ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍ କରୁନାହାନ୍ତି, ଲାଇକ୍ ଦେବା ପାଇଁ କଞ୍ଜୁସି କରୁଛନ୍ତି। ତ ଲାଇକ୍ ଦଉନ୍, ଲାଇକ୍ ଦେଲେ ଜାଣିବି ଯେ ଭଲ ଲାଗୁଛି ଦେଖିବା ପାଇଁ। ତ ଆପଣମାନେ ମୋ ଭିଡ଼ିଓରେ କିଛି ଲାଇକ୍ ଦେଉନାହାନ୍ତି ଖାଲି, ସେଥିପାଇଁ ମୁଁ ଭାବୁଛି ଲାଇକ୍ ଦେବାରେ କଞ୍ଜୁସି କ'ଣ ପାଇଁ କରୁଛନ୍ତି? ଲାଇକ୍ ତ ଦଉନ୍, ଯିଏ ବି ଦେଖୁଛି, ଯାହାକୁ ଭଲ ଲାଗୁଛି ତ ମୋ ଭିଡ଼ିଓରେ ଟିକେ ଲାଇକ୍ ଦଉନ୍। ତ ମୋର ଚାହାଟା ହେଇଗଲାଣି, ମୁଁ ଏବେ ଚାହାଟା ଗୋଡ଼ଉଛି। ତ ଚାହା ହେଇଗଲା ରେଡ଼ି, ଦେଖନ୍ତୁ। ହଁ, ଏଇ କପ୍ଟା ମୁଁ ଆଣିଥିଲି ଆମ ଜଗଯାତ୍ରୀ ମେଳାରୁ। ଗୋଟି କପ୍ ହେଲା 50 ଟଙ୍କା। ବହୁତ ସୁନ୍ଦର ଲାଗୁଛି। ତ ମୁଁ ଚାରିଟା ନେଇ ଆସିଛି, ଭଲ ଲାଗିଲା, ଚାରିଟା ପିସ୍ ନେଇ ଆସିଛି। ତ ନୂଆ କପ୍ରେ ଆଜି ଚାହା ପିଉଛି। ତ ଗୁଡ଼୍ ନାଇଟ୍, ବାଏ। ମୋତେ ହେଲା ସପୋର୍ଟ କରନ୍ତୁ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ପାଇଁ ଏତିକି। ଭଗବାନ ଆପଣଙ୍କୁ ସବୁଦିନ ଏମିତି ଭଲରେ ରଖିଥାନ୍ତୁ। ତ ଆଜି ରାତିଟା ଆପଣମାନଙ୍କ ପାଇଁ ବହୁତ ଶୁଭ ରାତି ହଉ। Bye bye, good night.